ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଆପଣ ସମସ୍ତେ ଆଜି ଆସିଛନ୍ତି ପ୍ରିମିୟର ଶୋରେ ଏନ୍ଜୟ କରିବା ପାଇଁ। ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଖୁସି ଦେଖିକି ବହୁତ ବହୁତ ବଢ଼ିଆ ଲାଗିଲା। ଯେତିକି ଭାବିଥିଲୁ ତାଠୁ ବହୁତ ଅଧିକ ଭଲ ପାଇବା ମିଳୁଛି ଆମ ଫିଲ୍ମକୁ। ସୋ ସମସ୍ତଙ୍କୁ ଧନ୍ୟବାଦ କହିବି, ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ କହିବି। ଅଲ୍ ଓଭର୍ ଓଡ଼ିଶା ଫିଲ୍ମଟା ରିଲିଜ୍ ହେଇସାରିଛି, ସୋ ପ୍ଲିଜ୍ ଟିକେଟ୍ସ ବୁକ୍ କରିଦିଅନ୍ତୁ। ଯିଏ ବି ଯୋଉଠି ଯୋଉଠି ରହୁଛନ୍ତି, ଟିକେଟ୍ସ ବୁକ୍ କରନ୍ତୁ ଆଣ୍ଡ ଥିଏଟରକୁ ଆସିକି ଫିଲ୍ମଟାକୁ ଦେଖନ୍ତୁ, because ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ରେସ୍ପେକ୍ଟଟା ଆହୁରି ବଢ଼ିଯିବ, because ସେଇ ଲେଭେଲର ଆମେ ମେକିଂ ଆଉ ସେଇ ଲେଭେଲର ଫିଲ୍ମଟା ହେଇଛି। ସୋ ଏଟ୍ ଲାଷ୍ଟ ଏତିକି କହିବି କି ଓଡ଼ିଆ ଫିଲ୍ମକୁ ଥିଏଟରରେ ଆସିକି ଦେଖନ୍ତୁ ଆଉ ଏଇ ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍। ମୁଁ ତ ତିନିଟା ଚାରିଟା ସବୁ ଓଡ଼ିଆ ଫିଲ୍ମ ଯାଇକି ଥିଏଟରକୁ ଦେଖିବି। ଆଣ୍ଡ ଆମେ ଚାହୁଁଛୁ ଏକାଠି, ଆମ ଇଣ୍ଡଷ୍ଟ୍ରି ଚାହୁଁଛି କି ଓଡ଼ିଆ ଫିଲ୍ମ ଥିଏଟରକୁ ଯାଇକି ହିଁ ଦେଖିବା ଦରକାର। ତାହେଲେ ହିଁ ଆପଣ ରିଅଲ୍ ଜାଣିପାରିବେ କି ନାଇଁ କେତେ ଭଲ ହେଇଛି, କେତେ କ'ଣ ହେଇଛି। ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ମୁଁ ବି ଆହୁରି ଓଡ଼ିଆ ଫିଲ୍ମ ଯାଇକି ଦେଖିବି, ଆପଣ ସମସ୍ତେ ବି ଯାଇକି। କାହାଣୀଟା ବହୁତ ଅଦ୍ଭୁତ ହେଇଛି, ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ଥିଏଟରରେ ଯେବେ ଆସିକି କାହାଣୀଟାକୁ ଦେଖିବେ, ଏନ୍ଜୟ କରିବେ, ସେତେବେଳେ ଜାଣିପାରିବେ ଏତେ ଆକ୍ସନ୍ ଆଉ ଏତେ ମାତ୍ରାର ଇମୋସନ୍, ଡ୍ରାମା ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ଆମେ ଏକାଠି କରିକି ନେଇକି ଆସିଛୁ। So it's a full entertaining movie. ଥିଏଟରକୁ ଆସିକି ଦଶହରାରେ ଏନ୍ଜୟ କରନ୍ତୁ। ନା, ଏଥିରେ ବହୁତ ଦର୍ଦ ଭରା କ୍ୟାରେକ୍ଟର ମୋର। ମୋତେ ଦେଖିକି ଟିକେ ଦୁଃଖ ବି କରିବେ ଲୋକମାନେ, ମୋ ସହିତ କାନ୍ଦିବେ, ହସିବେ, ଏନ୍ଜୟ କରିବେ। ସୋ କିଛି ନୂଆ ଟ୍ରାଏ କରାଯାଇଛି ଆମ ଟିମ୍ ତରଫରୁ। ଏନ୍ଜୟ କରନ୍ତୁ ଆସି। ଡେଫିନେଟଲି ପସନ୍ଦ ଅଲରେଡ଼ି କରିଛନ୍ତି। ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଗୋଟେ ଗୀତ, ଦୁଇଟା ଗୀତ ଆକ୍ଚୁଆଲି, ଯେଉଁଟା ଆମେ ଏବେ ପର୍ଯ୍ୟନ୍ତ ରିଲିଜ୍ କରିନୁ, ସେଇଟା ଆପଣ ଥିଏଟରରେ ଆସିକି ଦେଖିପାରିବେ। ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି ଆଉ ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି। ସୋ ଏଇଟା ଗୋଟେ ସରପ୍ରାଇଜ୍ ଆପଣ ସମସ୍ତଙ୍କ ପାଇଁ। ଟ୍ରେଣ୍ଡିଂ ଅଛି ଅଲରେଡ଼ି 1 ଯୁକ୍ତ 1 ସମାନ 2। ସୋ 1 ଯୁକ୍ତ 1 ଟ୍ରେଣ୍ଡିଂ ଅଛି। ତା ଆଲାବା ଆହୁରି ସବୁ ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଯେବେ ଥିଏଟରକୁ ଆସିକି ଗୀତ ଦେଖିବା, ଏନ୍ଜୟ କରିବାର ସେ ମଜାଟା ଆହୁରି ଡିଫରେଣ୍ଟ, ଆହୁରି ଅଲଗା। ସୋ ମୁଁ ଚାହିଁବି କି ଆକ୍ଚୁଆଲି ସମସ୍ତେ ଆସିକି ଥିଏଟର ଏନ୍ଜୟ କରନ୍ତୁ। ଆମେ ବି ଅଛୁ, ଆପଣମାନେ ବି ଆସନ୍ତୁ।
ହଁ, ମାର୍କେଟ ଘାଣ୍ଟିଆ ଅଲରେଡ଼ି ଷ୍ଟାର୍ଟ ହେଲାଣି। ପ୍ରଥମ କଥା, ଭିଲେନ୍ ଫିଲ୍ମଟା ଆମେ ଯେତେ ପରିଶ୍ରମ କରିଥିଲୁ, ଆଜି ସେଇ ପରିଶ୍ରମ ଆଉ ଲାଗୁଛି ଯେ ହଁ, ଯାହା ହଉ, ଯେତିକି ପରିଶ୍ରମ କରିଥିଲୁ, ଲୋକମାନଙ୍କର ଭଲ ପାଇବା ଦେଖିକି ଆଉ ଲାଗୁନି ସେ ପରିଶ୍ରମ ପରିଶ୍ରମ ଭଳିଆ। ଏନ୍ଜୟ କରୁଛୁ ଏବେ। ସବୁ ଦର୍ଶକମାନଙ୍କୁ ଏହା କହିବା ଯେ ଭିଲେନ୍ ଫିଲ୍ମଟା ଦଶହରା ମାହୋଲରେ ଯେମିତି ସିନେମା ଦରକାର, ସେଇଭଳିଆ ସିନେମାଟା ହେଇଛି। ଆପଣମାନେ ଏ ଫିଲ୍ମ ଜରିଆରେ ଦଶହରାକୁ ଏନ୍ଜୟ କରନ୍ତୁ। ଏ ଫିଲ୍ମରେ ବହୁତ ଫାଇଟ୍, ଇମୋସନ୍, ଡ୍ରାମା, ବହୁତ ସୁନ୍ଦର ସୁନ୍ଦର ଗୀତ, ଯେଉଁଗୁଡ଼ାକି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଥାଏ ଗୋଟେ ଫିଲ୍ମରେ, ସେଇଟା ପୁରାପୁରି ଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଦେଖିକି ଏନ୍ଜୟ କରିବେ ନିଶ୍ଚିନ୍ତ। ଏଇଟା ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଯେହେତୁ କାହାଣୀଟା, ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଯେକୌଣସି ଲୋକ ନିଜକୁ ରିଲେଟ୍ କରିପାରୁଥିବେ, ପଲିଟିକାଲି ହଉ କି ସେଇଭଳିଆ ନର୍ମାଲ କେମିତି ଚାଲୁଛି ଆଜିକାଲି ଦୁନିଆର ରାଜନୀତି, ସେସବୁ ଜିନିଷ ଯେଉଁମାନେ ନିଜକୁ ସେ ଭିତରେ ଇନଭଲ୍ଭ ରଖିଥିବେ, ନିଶ୍ଚିନ୍ତ ଭାବେ ସେ ସିନେମାଟା ସେମାନଙ୍କୁ ଦେଖିବା ଦରକାର। କାହିଁକିନା ଲାଇଫରେ କ'ଣ କେତେବେଳେ କେଉଁ ରାସ୍ତାରେ ଗଲେ କେମିତି ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, ପୁଣି ଥରେ ସେଇ ଭିତରୁ କେମିତି ବାହାରକୁ ବାହାରେ, ତ ସେସବୁ ଜିନିଷ ଏଇ ଫିଲ୍ମରେ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମ। ନିଶ୍ଚିନ୍ତ ଭାବରେ ବହୁତ ଆଜି ତ ଏଇ ପ୍ରିମିୟର ଶୋରେ ବହୁତ ଭଲ ପାଇବା ଆମେ ଆପଣ ଦେଖୁଥିବେ, ଏତେ ସୁନ୍ଦର ଲୋକମାନେ ଫିଲ୍ମ ଏନ୍ଜୟ କରୁଛନ୍ତି ଭିତରେ। ମୁଁ ଏଣ୍ଟ୍ରି ଯେତେବେଳେ କଲି, ସେତେବେଳେ ବହୁତ ଭଲ ପାଇବା ସମସ୍ତଙ୍କର ଥିଲା ମୋ ପ୍ରତି, ଆମ ଫିଲ୍ମ ପ୍ରତି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ନିଶ୍ଚିନ୍ତ ଭାବରେ ଆଜି ତ ପ୍ରଥମ ଦିନ, ଆଗକୁ ଆହୁରି ଛୁଟି ଦିନ ସବୁ ଆସୁଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏ ଫିଲ୍ମକୁ ଏନ୍ଜୟ କରିବେ। ପ୍ରଥମ କଥା, ମୋର ଏଇଟା ଦଶହରାରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି, ସେଥିପାଇଁ ମୁଁ ସତରେ ଏକ୍ସାଇଟେଡ଼ ଥିଲି ଆଉ ଟିକେ ଟିକେ ନର୍ଭସ୍ ବି ଥିଲି। ତ ଲୋକଙ୍କ ଭଲ ପାଇବା ସତରେ ମୋତେ ଆହୁରି ଇମୋସନ୍ କରିଦେଇଛି। ମୁଁ ଆହୁରି ଅଧିକା ନର୍ଭସ୍ ହେଇଯାଇଛି। ମୁଁ ଦେଖୁଥିବେ, ମୁଁ ଏତେ ଫ୍ରିଲି କଥା ବି ହେଇପାରୁନି।
କରିକି ଦେଖେଇଲେ କି?
ସିନେମା ଜରିଆରେ ମୁଁ ଦେଖେଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ସିନେମା ଦେଖିଲା ପରେ ମୋତେ କହିବେ। ପୁଣି ଆଉ ଥରେ କହୁଛି, ସିନେମାର ଶେଷ ଅଧଘଣ୍ଟା ଜମା ଆପଣ ସିଟ୍ରୁ ହଲି ପାରିବେନି, ବହୁତ ଏଙ୍ଗେଜିଂ ଅଛି।
କର୍ଣ୍ଣକୁ ଟକ୍କର ଦେବ ଭିଲେନ୍?
ଦେଖ, କେହି କାହାକୁ ଟକ୍କର ଦେଉନାହାନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି ସିନେମା ପାଇଁ। ସମସ୍ତେ ସବୁ ଫିଲ୍ମ ଦେଖିବା ଉଚିତ, ସବୁ ସିନେମା ଦେଖିବା ଉଚିତ। ସମସ୍ତେ ରିଭ୍ୟୁ କରିବା ପୂର୍ବରୁ ମଧ୍ୟ ଦେଖିକି ଠିକ୍ ଜିନିଷ କହିବା ଉଚିତ, ଭୁଲ ଜିନିଷ ମଧ୍ୟ କହିବା ଉଚିତ, କିନ୍ତୁ ସମସ୍ତେ ପ୍ରଥମେ ଦେଖିବା ଉଚିତ। ଡେଫିନେଟଲି not. କେବେ ବି ଏଇ ଫିଲ୍ମ ଆପଣ ଯଦି ଦେଖିବେ, କେବେ ମଧ୍ୟ ଏହା ଭାବିବେନି ଯେ ମୁଁ ମୋର ସମୟ କିମ୍ବା ପଇସା ୱେଷ୍ଟ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଯେତିକି ବି ଇନଭେଷ୍ଟ କରିବେ, ସେତିକି ସମୟ ଏବଂ ସେତିକି ପଇସାର ରିଟର୍ଣ୍ଣ ଆପଣଙ୍କୁ ଏଇ ଫିଲ୍ମ ଦେବ। ନାଇଁ, ଯେହେତୁ ଏଇଟା ଏତେ ରୋମାଣ୍ଟିକରେ ଯାଇନି ଫିଲ୍ମଟା, କେବଳ ଗ୍ୟାଙ୍ଗଷ୍ଟର, ପଲିଟିସିଆନ୍ ଏଇସବୁ ଜିନିଷରେ ଅଛି, ତ ଲୋକମାନେ ଅଧିକ ଆକ୍ସନ୍ ଏଇ ଫିଲ୍ମରେ ଦେଖିବେ।
ସର୍ବପ୍ରଥମେ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ସବୁ ଦର୍ଶକମାନଙ୍କୁ। ଆଉ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ। ସମସ୍ତଙ୍କ ସପୋର୍ଟରେ ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେଉଛି। ଆଣ୍ଡ ଫିଲ୍ମକୁ ଏତିକି କହିବି, ଭିଲିଆନ୍ ଫିଲ୍ମ ବହୁତ କଷ୍ଟ କରାଯାଇଛି, ଓଡ଼ିଆରେ ଏତେ କଷ୍ଟ କରାଯାଇଛି ଆଣ୍ଡ ଯେଉଁ ଟାଇପ୍ର ମେକିଂ କରାଯାଇଛି। ଫାଇନାଲି ଆଜି 9 ତାରିଖ, ଆଜି ଅକ୍ଟୋବର, ଆଜି ଫିଲ୍ମ ରିଲିଜ୍ ହେଉଛି। ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଏତେ ମାତ୍ରାରେ ଯେଉଁ ଭିଡ଼, ଆମେ ଭାବିନଥିଲୁ ଯେ ଏତେ ମାତ୍ରାରେ ଭିଡ଼ ହେବେ ବୋଲି ଦର୍ଶକମାନେ। ଡେଫିନେଟଲି ଦୁର୍ଗା ପୂଜା ମାହୋଲ। ଆଉ ମୁଁ ଏତିକି କହିବି, କେବଳ ଭିଲିଆନ୍ ନୁହେଁ, ଚାରି ଚାରିଟା ସିନେମାକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଅନୁଭବ ଭାଇଙ୍କର ଫିଲ୍ମ ଦେଖନ୍ତୁ। ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି, ଭିଲିଆନକୁ ଦେଖନ୍ତୁ, କାହିଁକିନା ଭିଲିଆନରେ ଆମେ କୋରିଓଗ୍ରାଫି କରିଛୁ। ଆଶା ରଖିଛୁ ଆପଣମାନଙ୍କର ସପୋର୍ଟ ମିଳିବ, ଭଲ ପାଇବା ମିଳିବ। ଦେଖନ୍ତୁ, ସିନେମାରେ ସେ ଅର୍ଦ୍ଧେନ୍ଦୁ ଭାଇ ନିଜେ ବି ଭିଲିଆନ, ନିଜେ ହିରୋ, ନିଜେ ରୋମାଣ୍ଟିକ୍ ହିରୋ। ମାନେ ଏଇ ତିନିଟା ଟ୍ରାକ୍କୁ ଗୀତରେ ରୋମାଣ୍ଟିକ୍ ଭର୍ସନରେ ସେ ଯାଇଛନ୍ତି, ଫାଇଟ୍ରେ ଭିଲେନ୍ ଟାଇପ୍ର ହେଇଛନ୍ତି ଆଣ୍ଡ ଆକ୍ସନ୍ରେ ହିରୋ ଟାଇପ୍ର ହେଇଛନ୍ତି। ତ ତିନିଟା ଯାକ ରୂପ ଆପଣ ଦେଖିବେ ଏଇ ଫିଲ୍ମରେ। ଆଣ୍ଡ କେବଳ ଅର୍ଦ୍ଧେନ୍ଦୁ ଭାଇ ନୁହନ୍ତି, ତମନ୍ନା ଅଛନ୍ତି ଏବଂ ବବି ମିଶ୍ର ସାର୍ ଅଛନ୍ତି, ଅନେକ ଗୁଡ଼ିଏ କଳାକାର ଅଛନ୍ତି। ଆପଣମାନେ ଦେଖିବେ, ଓଡ଼ିଶାର ସବୁ ଭିଲିଆନ୍ ଏଇ ଫିଲ୍ମରେ ଅଛନ୍ତି। ସୁଯୋଗ ମିଳିଛି ଆମକୁ ବେଷ୍ଟ ଟୁ ବେଷ୍ଟ କୋରିଓଗ୍ରାଫି କରିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ତ ଚାରି ଚାରିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତା ଭିତରେ ଏ ଯେଉଁ ଭିଲିଆନ୍ ଫିଲ୍ମଟାରେ ମୁଁ ଅଛି, ତେଣୁ ମୁଁ ଖୁସି, ବହୁତ ଖୁସି ଅଛି, କାହିଁକିନା ଯେହେତୁ ବଡ଼ ପରଦାରେ ଆସିବାର ଆଶା ସମସ୍ତଙ୍କର ଥାଏ। ପୂର୍ବରୁ ଦୁଇଟି ଫିଲ୍ମରେ କରିଥିଲି ଆଉ ଏଇଟା ମୋର ତୃତୀୟ ନମ୍ବର ଫିଲ୍ମ। ଏଥିରେ ମୁଁ ସାଙ୍ଗ ଭୂମିକାରେ ଅଛି, ଭଲ ଚରିତ୍ରଟେ।